ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ବିଷୟରେ ଆଲୋଚନା କରିବା। ତାକୁ ଦେଖିବ ଭିଡ଼ିଓଟିକୁ ମନ ଦେଇ। ଲକ୍ଷ୍ୟ କର, ତୁମେ ଜାଣିଥିବ ABC ଏକ ସରଳରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ AB ରେଖାଖଣ୍ଡ, BC ରେଖାଖଣ୍ଡ ଓ CA ରେଖାଖଣ୍ଡ ତିନୋଟି ଦ୍ୱାରା ଗଠିତ ଚିତ୍ର ହେଉଛି ଏକ ତ୍ରିଭୁଜ ଏବଂ ଏହାର ନାମ ତ୍ରିଭୁଜ ABC, ଯୋଉଟା ଚିତ୍ର 7.1ରେ ଦିଆହେଇଛି। ତ୍ରିଭୁଜ ଏକ ଆବଦ୍ଧ ଚିତ୍ର, ତୁମେ ପୂର୍ବରୁ ଜାଣିଥିବ ନିଶ୍ଚିତ। ତା ଲକ୍ଷ୍ୟ କର, ଏ, ବି ଓ ସି କୁ ତ୍ରିଭୁଜ ABC ର ଶୀର୍ଷ ବିନ୍ଦୁ କୁହାଯାଏ। କୋଉଟାକୁ? ଏ, ବି ଆଉ ସି, ତାକୁ କଣ କୁହାଯାଏ? ଶୀର୍ଷ ବିନ୍ଦୁ। ତାହେଲେ AB ରେଖାଖଣ୍ଡ, BC ରେଖାଖଣ୍ଡ ଓ CA ରେଖାଖଣ୍ଡକୁ ତ୍ରିଭୁଜ ABC ର ବାହୁ କୁହାଯାଏ। ଲକ୍ଷ୍ୟ କର, ଏ, ବି, ବି, ସି ଆଉ CA, ଆଉ କଣ କୁହାହେଲା? ବାହୁ କୁହାଯାଏ ୟାକୁ। ମନେ ରହିଲା କି? ତ୍ରିଭୁଜ, ସରି, ଏ କୋଣ, ବି କୋଣ ଓ ସି କୋଣ ହେଉଛି ତ୍ରିଭୁଜ ABC ର ତିନୋଟି କୋଣ। ଏ କୋଣ ଆଉ ବି କୋଣ ଆଉ ସି କୋଣ ତିନୋଟି ତ୍ରିଭୁଜର କୋଣ, ABC ତ୍ରିଭୁଜର ତିନୋଟି କୋଣ। ମନେ ରହିଲା କି? ଏ କୋଣର ସମ୍ମୁଖୀନ ବାହୁ ହେଲା BC। ଏ କୋଣର ସମ୍ମୁଖୀନ ବାହୁ କିଏ? BC। ଓ ବାହୁ BC ର ସମ୍ମୁଖୀନ କୋଣ ହେଉଛି, BC ର ସମ୍ମୁଖୀନ କୋଣ ହେଉଛି କିଏ? ଏ। ଠିକ ସେହିପରି AB ର ସମ୍ମୁଖୀନ କୋଣ କିଏ? ସି କୋଣ। ଯେମିତି BC ବାହୁର ସମ୍ମୁଖୀନ କୋଣ ହେଲା କିଏ? ଏ କୋଣ, ବା ଏ କୋଣର ସମ୍ମୁଖୀନ ବାହୁ ହେଲା BC। ଠିକ ସେହିପରି ସି କୋଣର ସମ୍ମୁଖୀନ ବାହୁ ହେଲା କିଏ? AB, ବା AB ର ସମ୍ମୁଖୀନ କୋଣ ହେଲା କିଏ? ସି। AC ର ସମ୍ମୁଖୀନ କୋଣ କିଏ? ବି। ତେଣୁ ବି କୋଣର ସମ୍ମୁଖୀନ ବାହୁ ହେଲା କିଏ? AC। ମନେ ରହିଲା କି? ଭଲ ଭାବରେ ବୁଝିବ, ତାପରେ ଦେଖିବ। ତୁମେ ଯେତେବେଳେ ଚାପ୍ଟର 7.1 ବା ଅଭ୍ୟାସ କାର୍ଯ୍ୟକୁ ଯିବ, ତୁମେ ଆପେ ଆପେ ସବୁ କରିପାରିବ। ବାହୁମାନଙ୍କର ମାପ ଅନୁଯାୟୀ ତ୍ରିଭୁଜର ବିଭାଗୀକରଣ ନିମ୍ନ ପ୍ରକାରରେ କରାଯାଇପାରେ। କରେ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଲା କଣ? ଯାହାର ବାହୁ ଗୁଡ଼ିକ ସବୁ ସମାନ। ସମଦ୍ୱିବାହୁ ହେଲା ଯାହାର ଦିଟା ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। ବିଷମବାହୁ ହେଲା ବାହୁ ଗୁଡ଼ିକ କେହି କାହା ସହିତ ମାପରେ ମିଶିବେ ନାହିଁ ବା ସମାନ ମାପ ନଥିବ, ତାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ସେହିପରି କୋଣମାନଙ୍କର ପରିମାଣ ପରିପ୍ରେକ୍ଷୀରେ ତ୍ରିଭୁଜର ବିଭାଗୀକରଣ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଓ ସମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କଣ? ସବୁ କୋଣ ଗୁଡା ସୂକ୍ଷ୍ମ କୋଣ ହେଇଥିବ ବା 90 ଡିଗ୍ରୀରୁ କମ ହେଇଥିବ। ସ୍ଥୂଳକୋଣୀ ତ୍ରିଭୁଜ ହେଲା ଗୋଟିଏ କୋଣ ସ୍ଥୂଳ କୋଣ ହେଇଥିବ ବା 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ କମ। ତାହେଲେ ସମକୋଣୀ ତ୍ରିଭୁଜ ହେଲା ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ, ତାକୁ କଣ କୁହାଯିବ? ସମକୋଣୀ ତ୍ରିଭୁଜ। ପୂର୍ବରୁ ତୁମକୁ ଜାଣିଥିବ ନିଶ୍ଚିତ। ଅଭ୍ୟାସ କାର୍ଯ୍ୟ 7.1 ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି କଣ? କରେ ତ୍ରିଭୁଜ PQR ରେ QR ର ସମ୍ମୁଖୀନ କୋଣର ନାମ ଲେଖ। ବର୍ତ୍ତମାନ ଆଲୋଚନା କଲେ, ଚିତ୍ରଟି ଏଠି କରିଦେଇଛି, ଲକ୍ଷ୍ୟ କର। PQR ଯୋଉ ତ୍ରିଭୁଜର QR ର ସମ୍ମୁଖୀନ କୋଣ କିଏ? ପି କୋଣ। ଲକ୍ଷ୍ୟ କର, QR ରେଖାଖଣ୍ଡର ସମ୍ମୁଖୀନ ବାହୁ କିଏ? ଏଇ ଯୋଉ QR ବାହୁର ସମ୍ମୁଖୀନ କୋଣ କିଏ? ପି କୋଣ। ପି କୋଣ ଲେଖିଦବ। ତାପରେ ଖରେ ହେଲା ତ୍ରିଭୁଜ DEF ରେ ଇ କୋଣର ସମ୍ମୁଖୀନ ବାହୁର ନାମ କଣ? ତାହେଲେ DEF, ତାହେଲେ ଇ କୋଣର ସମ୍ମୁଖୀନ ବାହୁ କିଏ? DF ବା ରେଖାଖଣ୍ଡ, ତାକୁ ଦେଇଦବ, ଚିହ୍ନ ଦେଇଦବ, ଇ କୋଣର ସମ୍ମୁଖୀନ ବାହୁ। ଗରେ ଦେଖ, ତ୍ରିଭୁଜ KLM ରେ ଏମ୍ ଶୀର୍ଷର ସମ୍ମୁଖୀନ ବାହୁର ନାମ ଲେଖ। KLM ରେ କଣ ଦିଆଯାଇଛି? ଏମ୍ ଶୀର୍ଷର ସମ୍ମୁଖୀନ ବାହୁ କିଏ ହବ? KL ତାର ସମ୍ମୁଖୀନ ବାହୁ। ଏମ୍ ଯୋଉ ଶୀର୍ଷ ବିନ୍ଦୁ ଅଛି, ତାର ସମ୍ମୁଖୀନ ବାହୁ କିଏ ହବ? ତା ସିଧାରେ ଯିଏ ଅଛି LM ବା KL। ମନେ ରହିଲା କି? ତାପରେ 2 ନମ୍ବର ଦେଖ, ନିମ୍ନ ଚିତ୍ରରେ ବିଭିନ୍ନ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ କୋଣର ପରିମାଣ ମାନ ଦିଆଯାଇଛି। ସେଗୁଡ଼ିକୁ ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଯେଉଁ ତ୍ରିଭୁଜ ଦିଆହେଇଛି, ତ୍ରିଭୁଜର ବାହୁ ଦିଆହେଇଛି ଆଉ କୋଣର ପରିମାଣ ସବୁ ଦିଆହେଇଛି, ତାକୁ ଲକ୍ଷ୍ୟ କର କେଉଁ ପ୍ରକାର ତ୍ରିଭୁଜ ହେଉଛି। ସ୍ଥୂଳକୋଣୀ ତ୍ରିଭୁଜ ହେଲା କିଏ? ସ୍ଥୂଳ କୋଣ ଗୋଟିଏ ଥିବାରୁ ଇଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ, ଅନ୍ୟ କୋଣ ଦୁଇଟି ସୂକ୍ଷ୍ମ କୋଣ ହେବ। ତାହେଲେ ଏଠି ଏହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯିବ, ଯାହାର ନାଁ ଦିଆଯିବ ତ୍ରିଭୁଜ PQR। PQR ହେଲା କଣ? ସ୍ଥୂଳକୋଣୀ ତ୍ରିଭୁଜ। ଚଟି ଦେଖ ପ୍ରଶ୍ନ ଚଟି ଦେଖ, STU, STU ର କୋଣର ପରିମାଣ ଦିଆହେଇଛି 54 ଡିଗ୍ରୀ, 61 ଡିଗ୍ରୀ ଆଉ 65 ଡିଗ୍ରୀ। ତାହେଲେ ଇଏ ସବୁ କୋଣ ଗୁଡ଼ିକ 90 ଡିଗ୍ରୀ କମ ଅଛି, ତେଣୁ କେଉଁ ତ୍ରିଭୁଜ କୁହାଯିବ? ସୂକ୍ଷ୍ମ କୋଣୀ ତ୍ରିଭୁଜ କୁହାଯିବ, କାରଣ ସବୁ ସୂକ୍ଷ୍ମ କୋଣ, ଟି କୋଣ ସୂକ୍ଷ୍ମ କୋଣ, ଡି ଏସ୍ କୋଣ ସୂକ୍ଷ୍ମ କୋଣ, you କୋଣ ସୂକ୍ଷ୍ମ କୋଣ, ତେଣୁ ତିନିଟାଙ୍କ କଣ ସୂକ୍ଷ୍ମ କୋଣ ହେଇଥିବାରୁ ତାକୁ କଣ କୁହାଯିବ? ସୂକ୍ଷ୍ମ କୋଣୀ ତ୍ରିଭୁଜ, ଯାହାର ନାଁ ହେଉଛି ତ୍ରିଭୁଜ STU। ମନେ ହେଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବ। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ। କ ଚିତ୍ରଟିକୁ ଲକ୍ଷ୍ୟ କର। ABC ନାମକରଣ କରାହେଇଛି। ଗୋଟିଏ ବାହୁ ହେଲା 7 ସେମି, ଆଉ ଗୋଟିଏ ହେଲା 4 ସେମି, ଆଉ ଗୋଟିଏ ହେଲା 5 ସେମି। ତାହେଲେ ଏଟା କେଉଁ ପ୍ରକାର ତ୍ରିଭୁଜ? ବିଷମ ବାହୁ ତ୍ରିଭୁଜ, ତ୍ରିଭୁଜ ABC, କାରଣ ଏଠି 7 ସେମି, ଏଠି 5 ସେମି, ଏଠି 4 ସେମି ଅଛି। ବାହୁ ଗୁଡ଼ିକ ସବୁ ଅଲଗା ଅଲଗା ଅଛି। ତାପରେ ଖଟି ଦେଖ ଚିତ୍ର, DEF, DEF ତ୍ରିଭୁଜରେ DE ହେଲା 6 ସେମି, DF ହେଲା 6 ସେମି, EF ହେଲା 4 ସେମି। ତାହେଲେ ଏଠାରେ ଦୁଇଟି ବାହୁ ସମାନ ଅଛି, ଇଏ 6 ସେମି ଅଛି DE, ଆଉ DF ହେଲା 6 ସେମି ଅଛି। ତେଣୁ ଇଏ କେଉଁ ପ୍ରକାର ତ୍ରିଭୁଜ ହବ? ସମଦ୍ୱିବାହୁ ତ୍ରିଭୁଜ, ଯାର ନାଁ ହେବ ତ୍ରିଭୁଜ DEF। ମନେ ହେଲା କି? ପ୍ରଥମଟି ହେଲା ବିଷମବାହୁ ତ୍ରିଭୁଜ, କାରଣ ପ୍ରତ୍ୟେକ ବାହୁ ସମାନ ନୁହନ୍ତି। ଏଠି ହେଲା ଦିଟା ବାହୁ ସମାନ ଥିବାରୁ ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାହେଲା। ତାପରେ ଗର ଦେଖ, LMN, LMN ରେ LM ହେଲା 5 ସେମି, LN ହେଲା 5 ସେମି, MN ହେଲା 5 ସେମି। ତାହେଲେ ଜାଣିପାରୁଥିବ ନିଶ୍ଚିତ ଏହା ହଉଛି ସମବାହୁ ତ୍ରିଭୁଜ, କାରଣ ବାହୁ ଗୁଡ଼ିକ ସବୁ ସମାନ ଅଛି। ମାପ ଏଠି 5 ସେମି, ଇଏ 5 ସେମି, ଇଏ ହେଲା 5 ସେମି। ତାହେଲେ ତ୍ରିଭୁଜ LMN ହେଲା କଣ? ସମବାହୁ ତ୍ରିଭୁଜ। ମନେ ହେଲା କି? ତାପରେ ଘ ନମ୍ବରଟି ଦେଖ, ଘର ଚିତ୍ରଟିକୁ GHK, ଗୋଟିଏ କୋଣ ଅଛି 90 ଡିଗ୍ରୀ, ଆଉ ଗୋଟିଏ ଅଛି 40 ଡିଗ୍ରୀ, ଆଉ ଗୋଟିଏ ଅଛି 50 ଡିଗ୍ରୀ। ତାହେଲେ ଏଇଟା କେଉଁ ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ମାନେ ଗୋଟିଏ 90 ଡିଗ୍ରୀ ଅଛି ମାନେ ସମକୋଣୀ ତ୍ରିଭୁଜ। ତ୍ରିଭୁଜ GHK ହେଲା କଣ? ସମକୋଣୀ ତ୍ରିଭୁଜ କୁହାଯିବ। ଗୋଟିଏ କୋଣ 90 ଡିଗ୍ରୀ ଯଦି ଥିବ ତା କଣ କହିବ? ସମକୋଣୀ ତ୍ରିଭୁଜକୁ କହିବ। ତାପରେ ଗୁଣଟି ଦେଖ, PQR, ଗୋଟିଏ କୋଣ ଦେଇଛି 110 ଡିଗ୍ରୀ, ଆଉ ଗୋଟିଏ ଦେଇଛି 30 ଡିଗ୍ରୀ, ଆଉ ଗୋଟିଏ ଦେଇଛି 40 ଡିଗ୍ରୀ। ତାହେଲେ ଏଇ 110 ଡିଗ୍ରୀ ମାନେ ସ୍ଥୂଳକୋଣୀ ତ୍ରିଭୁଜ ନିଶ୍ଚିତ ହବ, କାରଣ